ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ମହାପ୍ରଭୁଙ୍କ ପାଖରେ ଭୋଗ ହେଇଥାଏ। ହେଲେ ଏତେ ନରମ, ତୁଳା ପରି ନରମ, ଦେଖିପାରୁଥିବେ ଆପଣମାନେ, ବୁଝିପାରୁଥିବେ ପିଠା ଆମର କେତେ ନରମ ହେଇଛି। କିଛି ଟିପ୍ସ ଆଉ ଟ୍ରିକ୍ସ ସାଙ୍ଗରେ ବତେଇବି, ଚାଲନ୍ତୁ ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଆଜି ଚାଲନ୍ତୁ ବନେଇବା ଚିତଉ ପିଠା, ଯେଉଁଟାକି ଚିତାଲାଗି ଅମାବାସ୍ୟାରେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଥାଏ। ବହୁତ ଜାଗାରେ ବହୁତ ପ୍ରକାରର ଚିତଉ ପିଠା ହୁଏ, କିନ୍ତୁ ମହାପ୍ରଭୁଙ୍କୁ ଏଇ ଚିତଉ ପିଠା ଭୋଗ ଲାଗେ, ଯେଉଁଥିପାଇଁ କି ଚାଉଳ ଆଉ ନଡ଼ିଆ ନିଆଯାଏ। ଯେଉଁଥିପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି, ଯାହାକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଛି। ଚାଉଳ ସେମିତି କିଛି ବାସୁମତୀ ନୁହେଁ କି ଛୋଟ ଚାଉଳ ସେମିତି କିଛି ନୁହେଁ, ଯେଉଁ ପିଠା ଚାଉଳ ଆମେ ନର୍ମାଲି ୟୁଜ୍ କରନ୍ତି, ମୁଁ ସେଇ ଚାଉଳ ୟୁଜ୍ କରିଛି। ତ ଚାଉଳ ଭଲ ଭାବରେ ବତୁରି ଗଲାଣି। ଆପଣମାନେ ଚାହିଁଲେ ପୁରା ରାତି ବି ବତୁରେଇ ପାରିବେ। ତା ସାଙ୍ଗରେ ଗୋଟେ ନଡ଼ିଆ ନେଇଛି, ଯାହାକୁ ମୁଁ ଭାଙ୍ଗିକି କୋରି ଦେଇଛି। ଚାଉଳ 2 କପ୍ ହେଲେ ନଡ଼ିଆ ଆମର କିଛି ନହେଲେ 1ରୁ 1.5 କପ୍ ହେବା କଥା, ବେଶୀ ନେବେନି। ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ୟାର ଆମେ ଗୋଟେ ଫାଇନ୍ ବ୍ୟାଟର ବନେଇ ନେବା, ଯେଉଁଥିପାଇଁ ଚାଉଳକୁ ମୁଁ ମିକ୍ସିଂ ଜାର୍ରେ ପକେଇ ଦେଇଛି। ଚାଉଳ ସାଙ୍ଗରେ ଆମେ ନଡ଼ିଆ ନେଇକି ବାଟି ନେବା। ପାଣି ଦେଲାବେଳେ ପ୍ରଥମେ ଆମେ ବେଶୀ ପାଣି ଦେବାନି, ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ଚାଉଳ ସାଙ୍ଗରେ ଅଳ୍ପ ଟିକେ ପାଣି ଦେଲି। ନଡ଼ିଆ ସବୁତକ ପକେଇକି ମୁଁ ବଡ଼ ଜାର୍ରେ କରୁଛି ବୋଲି ଗୋଟିଏ ଥରରେ କରୁଛି, ଆପଣମାନେ ଚାହିଁଲେ 2 ଥରରେ ବି ବାଟି ପାରିବେ। ଅଳ୍ପ ଟିକେ ପାଣି ଦେଇକି ଏବେ ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ପୁରା ଚିକଣକି ବାଟି ନେଇଛି। ଯଦି ଆପଣଙ୍କର ଚାଉଳ ଟିକେ ସୁଜି ଭଳି ରହେ ତାହେଲେ ଡରିବାର କିଛି ନାହିଁ, ବହୁତ ବଢ଼ିଆ ପିଠା ହେବ। ଏବେ ଆମେ ଏଇ ଯେଉଁ ଆମର ବ୍ୟାଟର ବନିଲା ଯେଉଁ ଆଣକୁ ଗୋଟେ ବାସନକୁ କାଢ଼ି ନେବା। ବାସନକୁ କାଢ଼ି ସାରିଲା ପରେ ଏଇ ଯେଉଁ ଚିତଉ ପିଠାର ଯେଉଁ ବ୍ୟାଟର ଟିକେ ପତଳା ହେଲେ ବହୁତ ଭଲ ପିଠା ହୁଏ। ମୁଁ ଆଉ ଅଧ କପ୍ ପାଣି ଆମର ଯେଉଁ ମିକ୍ସିଂ ଜାରକୁ ଧୋଇକି ଦେଉଛି। ଧୋଇକି ଦେଲା ପରେ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ମିକ୍ସ କରିକି ଦେଖାଉଛି ଆମ ବ୍ୟାଟର କେତେ ପତଳା ହେଇଛି। କିନ୍ତୁ ଯଦି ଆପଣମାନେ ଏଥିରେ ଜାଣିପାରୁନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁ ଚକୁଳି ପିଠା କରିବା ପାଇଁ ବ୍ୟାଟର ଯେତିକି ପତଳା ଥାଏ ତାଠୁ ଏ ବ୍ୟାଟର ଆଉ ଟିକେ ପତଳା ହୁଏ। ତ ଏବେ ଆପଣମାନେ ଦେଖିଲେ ମିଶେଇ ସାରିଲା ପରେ ବାସ୍, ଏବେ ଏଥିରେ ଆମେ କ'ଣ କରିବା, ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି 1.5 ଛୋଟ ଚାମଚ ଲୁଣ ପକେଇଛି। ପକେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ନଡ଼ିଆ ଯେତେବେଳେ ପଡ଼ିଛି, ଆମର ପିଠାକୁ ଯଦି ବେଶୀ ସମୟ ଫର୍ମେଣ୍ଟେସନ୍ ପାଇଁ ରଖିବା ପିଠାର ସ୍ୱାଦ ରହିବନି। ସେଥିପାଇଁ ବେଶୀରୁ ବେଶୀ ହେଲେ 3 ଘଣ୍ଟା, 2ରୁ 3 ଘଣ୍ଟା ପାଇଁ ମୁଁ ୟାକୁ ଏମିତି ଛାଡ଼ି ଦେଉଛି। ତାପରେ 2-3 ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି। 3 ଘଣ୍ଟା ଖଣ୍ଡେ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଚାଲନ୍ତୁ ଆଉ ଥରେ ଗୋଳେଇକି ଆମ ଚିତଉ ପିଠାର ଯେଉଁ ବ୍ୟାଟର ତାକୁ ଦେଖାଉଛି। ହେ ଦେଖନ୍ତୁ, ବହୁତ ହି ବଢ଼ିଆ ବ୍ୟାଟରଟିଏ ହେଇଛି। ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ପିଠା ବନେଇବା ପାଇଁ ଆରମ୍ଭ କରିବା। କାହିଁକିନା ଚିତଉ ପିଠା ବନେଇବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ମୁଁ ଏଠି ମହାପ୍ରଭୁଙ୍କ ଭୋଗ କରୁଛି ବୋଲି ପିତ୍ତଳ କଢ଼େଇ ନେଇଛି। ମୋ ପାଖରେ ସେ ଯେଉଁ ମାଟି ପଲମ ନାହିଁ, ଯେଉଁଟାକି ଆମ ଓଡ଼ିଶାରେ ବଢ଼ିଆ କିନା ଚିତଉ ପିଠା ସମୟରେ ମିଳେ। ଉପରେ ଗୋଟେ ଢାଙ୍କୁଣୀ ବି ମିଳେ, ଯାହା ଉପରେ ସେଇ ମାଟିର ହିଁ ତିଆରି ହେଇଥାଏ। କେବେ ଯଦି ସେମିତି ହେଲା, ମୁଁ ଯଦି ଆଣିଲି ଆଉ ଥରେ କରିକି ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ମହାପ୍ରଭୁଙ୍କ ଭୋଗ କରୁଛି, ସେଥିପାଇଁ ଟିକେ ଏମିତି ଘିଅ ଦେଇକି ତାପରେ ସେଥିରେ ଆମେ ଆଣ ଦେବା। କିନ୍ତୁ ଆଣ ଦେବା ପୂର୍ବରୁ ଗୋଟେ କଥା କହି ରଖିବି, କଢ଼େଇ ଭଲ ଭାବରେ ଗରମ ହେବା କଥା ଆଉ ଆପଣଙ୍କର ଯେଉଁ ଫ୍ଲେମ୍ ପୁରା ଲୋ ରହିବା କଥା। 2 ଡଙ୍କି ଆଣ ଦେବା, ବେଶୀ ମୋଟା ବି କରିବେନି, ନହେଲେ କ'ଣ ହେବ ଭିତର ପୋର୍ସନଟା ତାର ସିଝିବନି, କଞ୍ଚା ରହିଯିବ। ତ 2 ଡଙ୍କି ଆଣ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ଚିତଉ ପିଠାରେ ଏଇଭଳି ଢାଙ୍କୁଣୀ ହିଁ ଘୋଡ଼ାଯାଏ, ଯେଉଁଟାକି ଟିକେ ଏମିତି ଉଚ୍ଚା ହେଇକି ଥାଏ। ଆଉ ତା ସାଇଡ଼୍ରେ ଗୋଟେ କପ୍ରେ ଏମିତି ଟିକେ ପାଣି ନେଇକି ହାତରେ ଏଇଭଳି ଟିକେ ଟିକେ ପାଣି, ମାନେ ଟୋଟାଲ 1 ଚାମଚ ଖଣ୍ଡେ ପାଣି ଏମିତି ନେଇକି ଛିଞ୍ଚି ଦେବା। ଯେଉଁ ପାଣିର ବାମ୍ଫରେ ହିଁ ଆମ ଚିତଉ ପିଠା ସିଝିବ। ବହୁତ ପିଲା ବାହାରେ ରହୁଛନ୍ତି, ଯେଉଁମାନେ କି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଆଉ ମା ହାତ ରନ୍ଧାକୁ ସବୁବେଳେ ଝୁରୁଛନ୍ତି। ଚିତଉ ଅମାବାସ୍ୟା ହେଲେ ବୁଝି ତ ପାରନ୍ତି।
ଫୋନରେ ବୋଉକୁ ବି ପଚାରନ୍ତି, ଆଜି ଘରେ କ'ଣ ହେଇଛି? ଆରେ ପୁଅ, ଚିତାଲାଗି ଅମାବାସ୍ୟା ତ ଚିତଉ ପିଠା କରିଥିଲି। ମା ମନ ବି ଦୁଃଖ ହୁଏ, ଛୁଆ ମନ ବି ଦୁଃଖ ହୁଏ। ଠିକ୍ କହିଲି ନା? ଏଇଭଳି ନରମ ଚିତଉ ପିଠା ବନେଇବା ବହୁତ ସହଜ। ଆପଣମାନେ ବି ବନାନ୍ତୁ। ବୋଉ ଚିତଉ ପିଠା କେମିତି କରିବି ଜମା ପଚାରନ୍ତୁନି। ତ ମୁଁ ଗୋଟେ ପିଠା ତ କରିସାରିଲିଣି, ଆଉ ଗୋଟେ ପିଠା ପାଇଁ ବି ସେମିତି ଆଣ ଦେଇକି ଢାଙ୍କୁଣୀ ଲଗେଇଦେବା। ଆଉ ଢାଙ୍କୁଣୀ ଲଗେଇକି ସେଇ ଲୋ ଫ୍ଲେମ୍ରେ ହିଁ ଆମକୁ ପିଠା କରିବାର ଅଛି। ସାଇଡ଼୍ରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ପାଣି ବେଶୀ ଦେବେନି, 1ରୁ 2 ଚାମଚ ପାଣି ଏମିତି ଖାଲି ହାତରେ ଟିକେ ଛିଞ୍ଚିକି ଦେଇଦେବେ। ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଏ ପିଠା ହେବାକୁ 2 ମିନିଟ୍ରୁ 3 ମିନିଟ୍ ଟାଇମ୍ ନିଏ। 2 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ମୋତେ କାହିଁ ପିଠା ଟିକେ କଞ୍ଚା ଲାଗୁଛି। ସାଇଡ଼୍ରୁ ଯେତେବେଳେ ଏମିତି ଟିକେ ଦେଖିବେ, ଆପଣମାନେ ନିଜେ ଜାଣିପାରିବେ କି କଞ୍ଚା ଅଛି। ମୁଁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆଉ ଗୋଟେ ମିନିଟ୍ ପରେ, ଟୋଟାଲ୍ 3 ମିନିଟ୍ ପରେ ଏବେ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ପିଠା ଦେଖାଉଛି। ଦେଖନ୍ତୁ, ପିଠା ପୁରା ହେଇଯାଇଛି। 2ରୁ 3 ମିନିଟ୍ ପିଠା ସିଝିବାକୁ ଟାଇମ୍ ନେଉଛି, କିନ୍ତୁ ତଳ ପୋଡ଼ୁନି, ଯେଉଁଟାକି ମୁଁ ପ୍ରଥମ ଥର ଆପଣଙ୍କୁ ଦେଖାଇ ଦେଇଥିଲି। ଏ ପିଠାଟି ବି ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ଧୀରେ ଧୀରେ କରିକି ସବୁ ପିଠା ବନେଇ ନେବା। ଆଉ ଆପଣମାନେ ଚାହିଁଲେ ସୋରିଷ ତେଲ ହଉ କି ରିଫାଇଣ୍ଡ ତେଲ ହଉ, ସେଥିରେ ବି କରିପାରିବେ। ଯେହେତୁ ମୁଁ ଆଜିର ଚିତାଲାଗି ଅମାବାସ୍ୟା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ଭୋଗ ତିଆରି କରୁଛି, ସେଥିପାଇଁ ମୁଁ ଘିଅରେ କରୁଛି। ଢାଙ୍କୁଣୀ ଲଗେଇଦେବା। ସେମିତି ଚାରିପଟେ ଟିକେ ପାଣି ଦେଇଦେବା। ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ହୁଏ। ଆଉ ଚିତାଲାଗି ଅମାବାସ୍ୟାର ଅର୍ଥ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ଥରେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ। ମହାପ୍ରଭୁଙ୍କ ନୀତି ଜାଣିବାକୁ, ପଢ଼ିବାକୁ ଭଲ ଲାଗେନି? ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ତ ଏସବୁ ଆପଣମାନଙ୍କ ପାଇଁ ବି ନେଇକି ଆସୁଛି। ଚିତଉ ପିଠା ହେଇଗଲା। ଘରେ ସମସ୍ତଙ୍କୁ ଦବା ପୂର୍ବରୁ ଆଗେ ମୁଁ ମହାପ୍ରଭୁଙ୍କୁ ଦେଇଦିଏ। ହେ ମହାପ୍ରଭୁ, ତୁଳସୀ ଦେଇକି ତ ଚିତଉ ଆପଣଙ୍କୁ ଦେଲି। ଆଜି ତୁଳସୀ ଗଛରେ ଚଉରାରେ ବହୁତ ଜଟା ହେଇଥିଲା। ଭାବିଲି କିଛି ଜଟା ଚିତଉ ସାଙ୍ଗରେ ଆପଣଙ୍କୁ ଅର୍ପଣ କରିବି। କାଳେ ଆପଣଙ୍କୁ ଭଲ ଲାଗିବ, କାଳେ ଆପଣ ମୋର ଏ ଭକ୍ତିରେ ଖୁସି ହେବେ। ଖୁସି ହୁଅନ୍ତୁ ନ ହୁଅନ୍ତୁ, ଟିକେ ସମୟ ପାଇଁ ମୁଣ୍ଡରେ ଲଗେଇଦେବେ। ହେ ପ୍ରଭୁ, ମୋର ଏଇ ଚିତଉ ପିଠା ଆପଣଙ୍କ ପାଇଁ, ଏଇ ଜଟା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।